ରାଜ୍ୟରେ ବଢୁଛି ନିଶା କାରବାର। ଚଳିତ ବର୍ଷ ରାଜ୍ୟରେ ରେକର୍ଡ ମାତ୍ରାରେ ଜବତ ହୋଇଛି ଗଞ୍ଜେଇ ଓ ବ୍ରାଉନ୍ ସୁଗାର। ଭୁବନେଶ୍ୱରରେ ଚୋରା ଗଞ୍ଜେଇ କାରବାର ଓ ବ୍ରାଉନ୍ ସୁଗାରକୁ ନେଇ ହୋଇଥିବା ସମୀକ୍ଷା ବୈଠକରେ ଏ ସୂଚନା ଦେଇଛନ୍ତି ପୋଲିସ ଡିଜି ଆରପି ଶର୍ମା। ଏହା ସହିତ 2019 ବର୍ଷରେ ଏହାର ମାତ୍ରା କିଭଳି କମିବ ସେ ନେଇ ବୈଠକରେ ରୋଡମ୍ୟାପ୍ ପ୍ରସ୍ତୁତ ହେବା ସହିତ ଚେକିଂକୁ କଡ଼ାକଡ଼ି କରିବାକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି।
ନିଶା ଜାଲରେ ଓଡ଼ିଶା। ତାଗିଦ ସତ୍ତ୍ୱେ ବଢୁଛି ବ୍ରାଉନ୍ ସୁଗାର ଓ ଗଞ୍ଜେଇର ଚୋରା କାରବାର। ଚୋରା ଗଞ୍ଜେଇ କାରବାର ଓ ବ୍ରାଉନ୍ ସୁଗାରକୁ ନେଇ ରାଜଧାନୀ ଭୁବନେଶ୍ୱର ଅନୁଷ୍ଠିତ ସମୀକ୍ଷା ବୈଠକରେ ଏ ସୂଚନା ଦେଇଛନ୍ତି ପୋଲିସ ଡିଜି ଆରପି ଶର୍ମା। ସୂଚନା ଅନୁସାରେ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ରାଜ୍ୟରେ ରେକର୍ଡ ସଂଖ୍ୟକ ଗଞ୍ଜେଇ ଓ ବ୍ରାଉନ୍ ସୁଗାର ଜବତ ହୋଇଛି। ନବରଙ୍ଗପୁର, କଳାହାଣ୍ଡି ଓ କୋରାପୁଟରେ ସର୍ବାଧିକ ଗଞ୍ଜେଇ ଜବତ ହୋଇଛି। ଏହି ସମୟରେ ନଗଦ 12 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ପଶ୍ଚିମ ଓଡ଼ିଶାରେ କାରବାର ମାତ୍ରା କମିଥିବା ବେଳେ ମାଓ ଉପଦ୍ରବ ଅଞ୍ଚଳ ହୋଇଥିବାରୁ ମାଲକାନଗିରି କଟଅଫ୍ ଏରିଆରେ ଏହାର ମାତ୍ରା ବଢ଼ିଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। ତେବେ ଜବତ ତୁଳନାରେ ଗଞ୍ଜେଇ ଓ ବ୍ରାଉନ୍ ସୁଗାର କାରବାର ବଢ଼ୁଥିବାରୁ ଡିଜିପି ଚିନ୍ତା ପ୍ରକଟ କରିଛନ୍ତି।
There are two prong approach for ganja. One is large scale destruction and another is gearing of the anti-trafficking efforts. ଆମର ରିପୋର୍ଟ ଅଛି ଯେ ମାଲକାନଗିରିରେ ବହୁତ ଲାର୍ଜ ସ୍କେଲ୍ କଲ୍ଟିଭେସନ୍ ହେଉଛି, ସ୍ପେଶାଲି ଯେଉଁ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ ଯାହାକୁ ଆମେ କହୁଛୁ କଟ୍ ଅଫ୍ ଏରିଆ, ସେଥିରେ ବହୁତ କଲ୍ଟିଭେସନ୍ ରିପୋର୍ଟ ହେଉଛି।
ଏବେ ଆସନ୍ତୁ ନଜର ପକାଇବା 2017-18 ବର୍ଷ ମଧ୍ୟରେ ଜବତ ହୋଇଥିବା ଗଞ୍ଜେଇ ଓ ବ୍ରାଉନ୍ ସୁଗାର ଉପରେ। 2018ରେ 673 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ବେଳେ 2017ରେ ଏହା ଥିଲା 304 କ୍ୱିଣ୍ଟାଲ। ସେହିପରି ବ୍ରାଉନ୍ ସୁଗାର 915.5 ଗ୍ରାମ ଜବତ ହୋଇଥିବା ବେଳେ 2017ରେ ଏହା ଥିଲା 411 ଗ୍ରାମ। କାରବାରରେ ସମ୍ପୃକ୍ତି ନେଇ ପୋଲିସ 115ଟି ଗାଡ଼ି ଜବତ କରିଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 435ଟି ଏନ୍ଡିପିଏସ୍ ମାମଲା ରୁଜୁ ହୋଇଥିବା ବେଳେ ଏଥିରେ 638 ଜଣଙ୍କୁ ଗିରଫ କରାଯାଇଛି। ଦିନକୁ ଦିନ ଏ କାରବାର ବଢ଼ୁଥିବାରୁ ଏନ୍ଡିପିଏସ୍ ଆଇନ ବଳରେ କାର୍ଯ୍ୟାନୁଷ୍ଠାନ ଜୋରଦାର କରିବାକୁ ସମସ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ରେଗୁଲାର ହ୍ୟାବିଚୁଆଲ କ୍ରିମିନାଲ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେ ପିଟ୍ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମଧ୍ୟ କେସ୍ କରିବା ପାଇଁ ସେଟା ଏନ୍ଏସ୍ଏ ଭଳିଆ ଦଫା ଅଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆଜି ନୀତିଗତ ନିଷ୍ପତ୍ତି ନିଆଯାଇଛି। ଏବଂ 18-19 ପାଇଁ ଯେ ସବୁ ଜିଲ୍ଲାକୁ ଆମର ଟାର୍ଗେଟ୍ ଦିଆଯାଇଛି। Forest department, excise department, revenue department, police ଡିପାର୍ଟମେଣ୍ଟର collective intelligence information ବେସିସ୍ରେ ଏ ସମସ୍ତ ଏଇଟା ସୋସିଆଲ ମିନାସକୁ ଆମେ ପ୍ରତିହତ କରିବା ପାଇଁ ଚେଷ୍ଟା କରିବୁ।
ସେପଟେ ଚୋରା ଚାଲାଣକୁ କିଭଳି ରୋକାଯାଇପାରିବ ସେ ନେଇ ବୈଠକରେ ମିଳିତ ଯୋଜନା ପ୍ରସ୍ତୁତ ହୋଇଛି। କଟଅଫ୍ ଏରିଆରେ ଅପରେସନକୁ କଡ଼ାକଡ଼ି କରାଯିବ। ଏହାସହ ରାଜ୍ୟ ଓ ରାଜ୍ୟ ବାହାରର ଚାଲାଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।